କିଛି ଦିନ ହେଲା ବେଶ ଚର୍ଚ୍ଚାରେ ରେଭେନ୍ସା। ରେଭେନ୍ସା କହିଲେ ଆମ ମନକୁ ହଠାତ୍ ଦୁଇଟି କଥା ଆସିଯାଏ। ଗୋଟିଏ ଇଂରେଜ ଅଫିସର ତଥା ଓଡ଼ିଶାର ପୂର୍ବତନ ରାଜସ୍ୱ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସା। ଆଉ ଗୋଟିଏ ହେଉଛି କଟକରେ ସଗର୍ବେ ମୁଣ୍ଡ ଟେକି ଠିଆ ହୋଇଥିବା ବିରାଟ ଆଉ ବିଶିଷ୍ଟ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହା ତାଙ୍କ ନାମ ଅନୁସାରେ ନାମିତ। କଥା ହେଉଛି, ଏବେ ସାରା ରାଜ୍ୟରେ ବିତର୍କ, ଚର୍ଚ୍ଚା ଆଉ ବାଦ ବିବାଦ ଯେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା କଥା କି ନୁହେଁ। ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅନୁଷ୍ଠାନର ନାଁ ପରିବର୍ତ୍ତନ ନେଇ ବିତର୍କ ଆହ୍ୱାନ ପରେ ଏ ଚର୍ଚ୍ଚା ଏବେ ଚରମରେ। ସମସ୍ତେ ନିଜ ନିଜ ଢଙ୍ଗରେ ନିଜ ମତକୁ ସୁହାଇବା ଭଳି ଯୁକ୍ତି ଉପସ୍ଥାପନରେ ବ୍ୟସ୍ତ। ହେଲେ ପ୍ରାୟ ସମସ୍ତେ ଭୁଲି ଯାଉଛନ୍ତି ଯେ ଶିକ୍ଷାନୁଷ୍ଠାନ ପ୍ରତି ଶ୍ରଦ୍ଧା, ସମ୍ମାନ ସବୁକିଛି ବଳବତ୍ତର ରହିବା କଥା। ହେଲେ ରେଭେନ୍ସା ସାହେବଙ୍କୁ ବିତର୍କ ବଳୟକୁ ତ ଆସିବାକୁ ହିଁ ପଡ଼ିବ। ଆସନ୍ତୁ ତର୍ଜମା କରିବା ଓଡ଼ିଶା ପ୍ରତି ଇଂରେଜ ସରକାରଙ୍କର କାର୍ଯ୍ୟକଳାପ, ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଆଉ ରେଭେନ୍ସା ସାହେବଙ୍କର ସେଥିରେ ଭୂମିକା। ଆମକୁ ଇତିହାସର ଏକ କାଳଖଣ୍ଡ ଭିତରକୁ ଯିବା ପାଇଁ ପଡ଼ିବ। 1857ର ସିପାହୀ ବିଦ୍ରୋହ, ଯାହା 58ରେ ଦମନ ହୋଇସାରିଥିଲା ସତ, ହେଲେ ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏଙ୍କ ପରି ସଂଗ୍ରାମୀ ଗରିଲା ଯୁଦ୍ଧ ମାଧ୍ୟମରେ 1863 ପର୍ଯ୍ୟନ୍ତ ଇଂରେଜ ସରକାରଙ୍କର ନିଦ ହଜେଇ ଦେଇଥିଲେ। ଓଡ଼ିଶାରେ କନ୍ଧ, ପାଇକ, ସର୍ଦ୍ଦାରମାନଙ୍କୁ ସହଜରେ ଦମନ କରିପାରୁ ନଥିଲେ ବ୍ରିଟିଶ ଶାସକ। ସେମାନେ ବୁଝି ସାରିଥିଲେ ଯେ ଯେମିତି ଭାରତ ଉପରେ ନିୟନ୍ତ୍ରଣ ରଖିବା ପାଇଁ କଲିକତା ଦରକାର, ଠିକ୍ ସେମିତି କଲିକତା ଉପରେ ନିୟନ୍ତ୍ରଣ ପାଇଁ ଓଡ଼ିଶାକୁ ଅକ୍ତିଆର କରିବା ନିହାତି ଆବଶ୍ୟକ। ଚାଷ ବ୍ୟବସାୟ ମାଧ୍ୟମରେ ସମୃଦ୍ଧ ଥିବା ଓଡ଼ିଶାକୁ ତଳି ତଳାନ୍ତ କରିବା ପାଇଁ ଆରମ୍ଭ ହୋଇଯାଇଥିଲା ଯୋଜନା। ଆଉ ଏ ଚକ୍ରାନ୍ତର ଏକ ଅଂଶ ବିଶେଷ ଥିଲେ ରେଭେନ୍ସା ସାହେବ। 1866 ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମି ଉପରେ ଠିଆ ହୋଇଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। ପୂର୍ବରୁ ଭାରତରେ ଡକାୟତ ଦମନ, ବିଶେଷ କରି ଇଣ୍ଟେଲିଜେନ୍ସ ବିଭାଗରେ କାମ କରିଥିବା ରେଭେନ୍ସାଙ୍କୁ ରାଜସ୍ୱ କମିଶନର ଭାବରେ ପଠାଗଲା ଓଡ଼ିଶା। 1865 ଜୁଲାଇ 3ରେ ସମୁଦ୍ର ପଥରେ କଲିକତାରୁ ଆସି ଜାହାଜରେ ପୁରୀରେ ପହଞ୍ଚନ୍ତି ରେଭେନ୍ସା ସାହେବ। 2 ଦିନ ପରେ ଜୁଲାଇ 5ରେ କଟକ। ନଈ ନାଳ ଭରା ଓଡ଼ିଶାରେ ଉର୍ବର ପଟୁମାଟିର ଜମିରୁ ପ୍ରଚୁର ଧାନ ଉତ୍ପାଦନ ହେଉଥିବାରୁ 1864 ପର୍ଯ୍ୟନ୍ତ ବିପୁଳ ଚାଉଳ ବାହାରକୁ ରପ୍ତାନି କରି ଆସୁଥିଲା ଓଡ଼ିଶା। ହେଲେ କିଛି ବର୍ଷର ବର୍ଷାର ଅଭାବ 1865 ଅଗଷ୍ଟ ବେଳକୁ ରାଜ୍ୟରେ ଖାଦ୍ୟ ସଙ୍କଟ ତିଆରି କରିସାରିଥିଲା। ସେତେବେଳେ ସାଧାରଣତଃ ଦ୍ରବ୍ୟ ବିନିମୟରେ ବ୍ୟବସାୟ ବାଣିଜ୍ୟ ଚାଲୁଥିଲା। ଚାଷୀ ପାଖରେ ସରି ଆସୁଥିଲା ଧାନ ଚାଉଳ, ଆଉ ସେ ବିକ୍ରି କରିବା ବନ୍ଦ କରିଦେଇଥିଲା। ତେଣୁ ଅଣଚାଷୀ କୂଳ, ବିଶେଷ କରି ମାଳି, କମାର, କୁମ୍ଭାର ଆଦି କାରିଗର ଶ୍ରେଣୀର ପରିବାର ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବା ଆରମ୍ଭ ହୋଇସାରିଥିଲା। 1865 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା ଏ ଧାରା। ଏପଟେ ପୁରୀର କଲେକ୍ଟର ବାର୍ଲେ ସାହେବ ଖରାଦିନର ପ୍ରବଳ ଗୁଳୁଗୁଳି ଯୋଗୁଁ ପୁରୀ ଛାଡ଼ି ଆସି କଟକରେ ରହୁଥାନ୍ତି। ପୁରୀର ସବ୍ କଲେକ୍ଟର ବାର୍ଲେଙ୍କୁ ଜଣାଇ ଦେଇଥିଲେ ଯେ ଏବେ ପ୍ରବଳ ଖାଦ୍ୟ ସଙ୍କଟ, ଏମିତିକି ଜେଲରେ ରହୁଥିବା କଏଦୀଙ୍କ ପାଇଁ ବି ଖାଇବା ନାହିଁ। ତୁରନ୍ତ ବାର୍ଲେ କମିଶନର ରେଭେନ୍ସାଙ୍କୁ ଏନେଇ ଅବଗତ କରାଇଲେ। ହେଲେ ଏହାକୁ ଅଣଦେଖା କରି ଅଗଷ୍ଟ ମାସରେ 4 ସପ୍ତାହ ପାଇଁ ବାଲେଶ୍ୱର ଚାଲିଗଲେ ରେଭେନ୍ସା ସାହେବ। ଅନ୍ୟପଟେ ବାର୍ଲେଙ୍କ ନିର୍ଦ୍ଦେଶରେ ପୁରୀରେ ଆରମ୍ଭ ହେଲା ଖାଦ୍ୟ ପାଇଁ କାମ ଯୋଜନା, ଯାହା ଭିତରେ ଥିଲା ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର ଆଉ ବିଭିନ୍ନ ରାସ୍ତାଘାଟ ନିର୍ମାଣ। ଉଦ୍ଦେଶ୍ୟ ଥିଲା ଲୋକେ କାମ କରିବେ ଆଉ ଖାଦ୍ୟ ପାଇଁ ଜୀବନ ବଞ୍ଚେଇ ନେବେ। ହେଲେ ବାର୍ଲେଙ୍କୁ ରେଭେନ୍ସା ଚିଠି ଲେଖି ଜଣାଇ ଦେଇଥିଲେ ଯେ ବେଶୀ କାମ ହାତକୁ ନିଅ ନାହିଁ, କାମ ପାଖକୁ ଲୋକ ଆସିବା ଦରକାର, ଲୋକଙ୍କ ପାଖକୁ କାମ ନୁହେଁ। ଏହା ସହ ବିଭିନ୍ନ ଗଡ଼ଜାତ ରାଜ୍ୟ ବୁଲିବା ପାଇଁ 1865 ଅକ୍ଟୋବରରେ ବାହାରିଗଲେ ରେଭେନ୍ସା। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର ସ୍ଥିତି ଅତି ଦୟନୀୟ ହେଉଥିଲା, ପୋକ ମାଛି ପରି ଲୋକ ମରିବା ଆରମ୍ଭ ହୋଇସାରିଥିଲା, ରିପୋର୍ଟ ଯାଇ ପହଞ୍ଚିଥିଲା ବେଙ୍ଗଲରେ। ସେତେବେଳେ ଭାରତର ଗଭର୍ଣ୍ଣରଙ୍କୁ ବଡ଼ଲାଟ ଆଉ ବଙ୍ଗଳାର ଗଭର୍ଣ୍ଣରଙ୍କୁ କୁହାଯାଉଥିଲା ଛୋଟଲାଟ। 15 ଫେବୃଆରୀ 1866ରେ ତତ୍କାଳୀନ ଛୋଟଲାଟ ସେସିଲ ବିଡେନ୍ ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଗଲେ ପୁରୀରେ। ପୁରୀର କିଛି ସେବାୟତ, ଜମିଦାର ଆଉ ସାଧାରଣ ଲୋକ ଛୋଟଲାଟଙ୍କୁ କଇଁ ନାଡ଼ ଆଉ ବିଭିନ୍ନ ଗଛର ପତ୍ର ଦେଖାଇ ଅଭିଯୋଗ କରିଥିଲେ ଯେ ଇଏ ହିଁ ଏବେ ଲୋକଙ୍କର ଖାଦ୍ୟ ଆଉ ପରିସ୍ଥିତି ଅଧିକ ଜଟିଳ। ସେଠାରୁ ଛୋଟଲାଟ ସେସିଲ ସାହେବ କଟକ ଆସିବା ପରେ ତାଙ୍କ ପାଇଁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ କମିଶନର ରେଭେନ୍ସା। ବର୍ତ୍ତମାନ କଟକର ଜୋବ୍ରା ନିକଟରେ ଥିବା ହେରିଟେଜ୍ ମ୍ୟୁଜିୟମ ଏ ବିରାଟ ଆୟୋଜନର ମୂକସାକ୍ଷୀ। ନିଜ ଉପରିସ୍ଥ ଅଧିକାରୀ ସେସିଲ ସାହେବଙ୍କୁ ଆପ୍ୟାୟିତ କରି ତାଙ୍କ କାନରେ ରେଭେନ୍ସା କି ମନ୍ତ୍ର ଫୁଙ୍କିଲେ କେଜାଣି, ଦୁର୍ଭିକ୍ଷର କାରଣ ବର୍ଷାର ଅଭାବ ଆଉ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁକୁ ଭାଗ୍ୟ ଓ ଭଗବାନଙ୍କ ସହିତ ଯୋଡ଼ି ଦେଇ ବେଙ୍ଗଲ ଫେରିଗଲେ ସେସିଲ। ଗୋଟିଏ ବି ଘଟଣା ଆମେ ମନରୁ କହୁନୁ, କହୁଛୁ ଇତିହାସରୁ, ଦଲିଲରୁ ଆଉ ନଥିପତ୍ରରୁ। ଏପଟେ ବାଘ ଶିକାର କରିବା ପାଇଁ ମାର୍ଚ୍ଚ ମାସରେ ଶିମିଳିପାଳ ବାହାରିଗଲେ ରେଭେନ୍ସା। ଗଲାବେଳେ ଦେଖୁଥିଲେ ରାସ୍ତା ସାରା କଙ୍କାଳ ସାର ମଣିଷ, କୁଢ଼ କୁଢ଼ ଶବ, ଭୋକ ଦାଉରେ ମଣିଷର ମାଂସ ଖାଉଛି ମଣିଷ, ମଲା ଛୁଆ ଜନ୍ମ ଦେଇ ପେଟ ବିକଳରେ ଛୁଆର ମାଂସ ଖାଇଯାଉଛି ମା। ଲୋମ ଟାଙ୍କୁରି ଉଠୁଛି, ଦେହ ଶୀତେଇ ଯାଉଛି, କିନ୍ତୁ ଓଡ଼ିଶା ଇତିହାସରେ ନିଷ୍ଠୁର, ନିର୍ଦ୍ଦୟ, କ୍ରୂର ସତକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ବାଧ୍ୟ ହେଉଛୁ। ମୟୂରଭଞ୍ଜ ରାଜାଙ୍କର ଆତିଥେୟତା ଲାଭ କରି ମେ 25ରେ କଟକ ଫେରନ୍ତି ଥୋମାସ ଏଡୱାର୍ଡ ରେଭେନ୍ସା। ହେଲେ ଖାଦ୍ୟ ଅଭାବରୁ ସୈନ୍ୟ ଛାଉଣିରେ ଚରମ ଅସନ୍ତୋଷ ଆଉ ବିଦ୍ରୋହ ପାଇଁ ସଜବାଜ। ତୁରନ୍ତ ଲକ୍ଷେ ଟଙ୍କାର ଚାଉଳ ପଠାଇବା ପାଇଁ ବେଙ୍ଗଲକୁ ଚିଠି ଲେଖନ୍ତି ରେଭେନ୍ସା ସାହେବ। ବଙ୍ଗଳାରେ ଚିଠି ତୁରନ୍ତ ଅନୁମୋଦନ ଲାଭ କରେ ଆଉ ଚାଉଳ ଆସି ପହଞ୍ଚିଯାଏ। ହେଲେ ଏହା କେବଳ ସୈନ୍ୟଙ୍କ ପାଇଁ, ସାଧାରଣ ଲୋକ ଦାନାଟିଏ ବି ପାଆନ୍ତିନି। ସେତେବେଳକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିସାରିଥିଲା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ। ରଏଟର୍ସ ଖୋଲି ସାରିଥାଏ ଓଡ଼ିଶାରେ ତାର ଅଫିସ। 1866ରେ ଓଡ଼ିଶାରୁ ପ୍ରକାଶ ପାଇବା ଆରମ୍ଭ କରିସାରିଥିଲା ଉତ୍କଳ ଦୀପିକା। ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ କେବଳ ରେଭେନ୍ସା ସାହେବଙ୍କର ଅଯୋଗ୍ୟ ପଣିଆ ଯୋଗୁଁ ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଗଣହତ୍ୟା। ଏମିତି କିଛି ରିପୋର୍ଟ ସହିତ ଇଂଲଣ୍ଡରେ ବି ସୃଷ୍ଟି ହେଲା ଆଲୋଡ଼ନ। ହେଲେ ଏପଟେ ନିର୍ବିକାର ଥିଲେ ରେଭେନ୍ସା ସାହେବ। ଗୋଟିଏ କମ୍ପାନୀ ରେଙ୍ଗୁନରୁ ଜାହାଜରେ ଚାଉଳ ନେଇ ଆସି ପୁରୀରେ ପହଞ୍ଚିଗଲା। ବାର୍ଲେ ସାହେବ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇ ସାରିଥିଲେ କମ୍ ମୂଲ୍ୟରେ ଚାଉଳ କିଣିବା ପାଇଁ। ହେଲେ ବାର୍ଲେଙ୍କ ଚିଠିକୁ ମଧ୍ୟ ଖାରଜ କରିଦେଲେ ରେଭେନ୍ସା। ଗଣମାଧ୍ୟମ ଚାପରେ ଗଠନ ହେଲା ଦୁର୍ଭିକ୍ଷ କମିଶନ। ବିଭିନ୍ନ ଲୋକଙ୍କର ସାକ୍ଷ୍ୟ ଆଉ ପ୍ରମାଣ ସଂଗ୍ରହ କରାଗଲା। ଜଣେ ଦାରୋଗା କମିଶନଙ୍କ ଆଗରେ ତ କହିଥିଲେ ଯେ ପୁରୀ ଜିଲ୍ଲା ପାରିକୁଦରେ ଗୋଟିଏ ଗାଁରେ ରହୁଥିବା 200 ସ୍ୱଚ୍ଛଳ ପରିବାର ଭିତରୁ ଏବେ ମାତ୍ର 8ରୁ 10 ଜଣ ହିଁ ବଞ୍ଚିଛନ୍ତି। ଚିନ୍ତା କରନ୍ତୁ, ଗାଁର ହଜାରେ 1500 ଲୋକଙ୍କ ଭିତରୁ ଯଦି ମାତ୍ର 8-10 ଜଣ ବଞ୍ଚି ରହିଥିଲେ, କେଉଁ ପରିମାଣରେ ଅନାହାରର ମୃତ୍ୟୁ ତାଣ୍ଡବ ରଚିଥିଲା ଓଡ଼ିଶାରେ। କ୍ୟାମ୍ବେଲ କମିଶନ ବି ଏ ଅନାହାର ଗଣମୃତ୍ୟୁ ପାଇଁ ରେଭେନ୍ସା ସାହେବଙ୍କ ଅଯୋଗ୍ୟ ପଣିଆକୁ ଦାୟୀ କରିସାରିଥିଲେ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଶବ୍ଦକୋଷରେ ଯୋଡ଼ି ଦେଇଥିଲା ଦୁଇଟି ନୂଆ ଶବ୍ଦ, ନଅଙ୍କିଆ ଆଉ ଛତରଖିଆ। ଖାଇବା ପାଇଁ ବିକଳ ହେଉଥିବା କଙ୍କାଳସାର ମଣିଷକୁ ନଅଙ୍କିଆ ଆଉ ଭୋକ ବିକଳରେ ଖ୍ରୀଷ୍ଟିଆନ ମିଶନାରୀଙ୍କ ଅନ୍ନଛତ୍ରରେ ଖାଇ ଜାତି ହରାଉଥିବା ଲୋକଙ୍କୁ ସମାଜ ଛତରଖିଆ କହିବା ଆରମ୍ଭ କରିଦେଇଥିଲା। ଖାଦ୍ୟ ଅଭାବରୁ ଲୋକେ ଅଖାଦ୍ୟ ଖାଉଥିଲେ, ଝାଡ଼ାବାନ୍ତିରେ ପଡ଼ୁଥିଲେ, ଗାଁ ଗାଁ ପଦା ହୋଇଯାଉଥିଲା। ସରକାରୀ ତଥ୍ୟ କହୁଛି, ସେତେବେଳେ ଏକ ତୃତୀୟାଂଶ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଯାଇଥିଲା। ଯେହେତୁ 1881ରୁ ବିଧିବଦ୍ଧ ଭାବରେ ଜନଗଣନା ଆରମ୍ଭ ହୋଇଛି, ତେଣୁ 1866ରେ ଓଡ଼ିଶାର ନିର୍ଦ୍ଦିଷ୍ଟ ଜନସଂଖ୍ୟା କେତେ ଥିଲା ସେ ନେଇ କୌଣସି ତଥ୍ୟ ନାହିଁ। ତଥାପି ବିଭିନ୍ନ ସାହିତ୍ୟିକ ଓ ଐତିହାସିକଙ୍କର ଆକଳନ ଯେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ପ୍ରାୟ 20 ଲକ୍ଷ ମୁଣ୍ଡ ନେଇଯାଇଥିଲା। ଗୋଟିଏ ପଟେ ପୋକ ମାଛି ପରି ଲୋକ ମରୁଥିଲେ, ଆଉ ଅନ୍ୟପଟେ 1866ରେ ଓଡ଼ିଶାରେ East India Navigation Canal Company canal ଖୋଳାରେ ମାତିଥିଲା। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ଆଦି ଉପକୂଳିଆ ଅଞ୍ଚଳରେ ଖୋଳା ଚାଲିଥିଲା କେନାଲ। ଜଳସେଚନ ପାଇଁ ଉଦ୍ଦିଷ୍ଟ ନଥିଲା, ଥିଲା ଛୋଟ ଛୋଟ ଜାହାଜ ମାଧ୍ୟମରେ ଓଡ଼ିଶାର ଗ୍ରାମାଞ୍ଚଳରୁ ଶସ୍ୟ ଲୁଟ୍ କରିବା। ହେଲେ ଏବେ ବି କିଛି ଲୋକଙ୍କର ଆଦର୍ଶ ରେଭେନ୍ସା ସାହେବ 1866ରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ଜଳ କର ସହିତ ପଥ କର ଆଉ ଘର କର ବି ଆଦାୟ କର। ଲୋକଙ୍କର ବିକଳ ଅବସ୍ଥା ପାଇଁ କର ଛାଡ଼ କରିବା ପାଇଁ ଲେଖାଯାଉଥିବା ଚିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଏଡ଼ାଇ ଯାଉଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। 1871-72 ପର୍ଯ୍ୟନ୍ତ ଆଦାୟ ଚାଲିଥିଲା ଏ କ୍ରୂର ଖଜଣା। ଯେଉଁମାନେ ରେଭେନ୍ସାଙ୍କ ପାଇଁ ଓକିଲାତି କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ 1867-68ରେ ଯେତେବେଳେ ଡେପୁଟି କଲେକ୍ଟର ପରୀକ୍ଷା ପାଇଁ ଗାଇଡଲାଇନର ଦାୟିତ୍ୱ ରେଭେନ୍ସାଙ୍କୁ ଅର୍ପଣ କରାଯାଇଥିଲା, ସେତେବେଳେ ଓଡ଼ିଆଙ୍କ ବିରୋଧରେ ଜାଣିଶୁଣି ଦୁଇଟି ନିଷ୍ପତ୍ତି ନେଇଥିଲେ ରେଭେନ୍ସା। ଫର୍ମ ସହିତ ଫିଟନେସ୍ ସାର୍ଟିଫିକେଟ୍ ଦେବା ଜରୁରୀ ବୋଲି ସେ ନିଷ୍ପତ୍ତି ନେଇଥିଲେ, ଆଉ ଫିଟନେସ୍ ସାର୍ଟିଫିକେଟ୍ କେବଳ କଲିକତାରେ ଡାକ୍ତର ହିଁ ଦେବେ। ଚିନ୍ତା କରନ୍ତୁ, ସେ ସମୟର ଗମନାଗମନର ବ୍ୟବସ୍ଥା ଭିତରେ ସୀମିତ ସମୟରେ ଓଡ଼ିଶାର ଗ୍ରାମାଞ୍ଚଳର ପିଲାଟିଏ କଲିକତା ଯାଇ ବଙ୍ଗାଳୀ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ପାଇବା କେତେ କଷ୍ଟସାଧ୍ୟ ଥିବ। କେବଳ ଏତିକି ନୁହେଁ, ବିହାରର ପିଲା କେବଳ ହିନ୍ଦୀରେ, ବେଙ୍ଗଲର ପିଲା କେବଳ ବଙ୍ଗଳାରେ ଡେପୁଟି କଲେକ୍ଟର ପରୀକ୍ଷା ଦେବେ, କିନ୍ତୁ ଓଡ଼ିଶାର ପିଲା ଓଡ଼ିଆ ସହିତ ହିନ୍ଦୀ ଆଉ ବଙ୍ଗଳା ଶିଖିବା ବି କୁଆଡ଼େ ଜରୁରୀ ବୋଲି ସେ ଲେଖିଥିଲେ। ଆଉ ଏମିତି ନିଷ୍ପତ୍ତି ନେଉଥିବା ରେଭେନ୍ସା କୁଆଡ଼େ ଥିଲେ କିଛି ଲୋକଙ୍କ ପାଇଁ ଓଡ଼ିଆ ପ୍ରାଣ ବ୍ୟକ୍ତି। ଓଡ଼ିଶାକୁ ଧନ, ଧର୍ମ ଆଉ ଭାଷାରେ ଦୁର୍ବଳ କରିବା ପାଇଁ ଚାଲିଥିଲା ପ୍ରଚେଷ୍ଟା।
ରେଭେନ୍ସା ଭାତରେ ମାରୁଥିଲେ, ଆଉ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ସମ୍ପର୍କୀୟ ଅନେକ ଇଂରେଜ ଅଫିସର ହାତରେ ମାରୁଥିଲେ। କିଏ ବାଜି ରାଉତଙ୍କୁ ଗୁଳି କରୁଥିଲେ ତ କିଏ କୁଦପାଲିରେ ଗଣହତ୍ୟା, କିଏ ଇରମରେ ରକ୍ତରେ ହୋଲି ଖେଳୁଥିଲେ ତ ଆଉ କିଏ ପାପଡ଼ାହାଣ୍ଡିରେ ନରସଂହାର, କିଏ ଜୟୀ ରାଜଗୁରୁଙ୍କୁ ଗଛ ଡାଳରେ ବାନ୍ଧି ଦୁଇ ଫାଳ କରି ଚିରି ଦେଉଥିଲେ ତ ଆଉ କିଏ ସଂଗ୍ରାମୀ ଘେଁସ ଜମିଦାରଙ୍କୁ ନିର୍ମମ ହତ୍ୟା। ଇଂରେଜ ସାହେବଙ୍କ ଦମନ ଲୀଳାରେ ତ୍ରାହି ତ୍ରାହି ଡାକୁଥିଲା ଓଡ଼ିଶା। କୁହାଯାଏ ଯେ ଭାରତକୁ ବିଭାଜନ କରିବା ପାଇଁ ଲର୍ଡ ମାଉଣ୍ଟ ବ୍ୟାଟେନକୁ ଭାରତର ବଡ଼ଲାଟ କରି ପଠାଯାଇଥିଲା। ଠିକ୍ ସେମିତି ଗଣହତ୍ୟା କରି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆସିଥିଲେ ରେଭେନ୍ସା। ତେଣୁ ଚିନ୍ତା କରନ୍ତୁ, ଆମେ ସ୍ୱାଧୀନତାର 77 ବର୍ଷ ପରେ ଜଣେ ଇଂରେଜ ଅଫିସରଙ୍କ ପାଇଁ ଓକିଲାତି କରିବା ନା ରାଜ୍ୟର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ଜଣେ ପ୍ରସିଦ୍ଧ ଓଡ଼ିଆଙ୍କ ନାଁରେ ଉତ୍ସର୍ଗ କରିବା? ରେଭେନ୍ସା ନାଁ ପରିବର୍ତ୍ତନ କଥା ସେଇମାନଙ୍କୁ ବାଧୁଛି, ଯେଉଁମାନଙ୍କ ପାଇଁ ରେଭେନ୍ସା ସାହେବ ଆଜି ବି ଇମୋସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।